କୁନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବୁଢ଼ୀକୁଦ ପଞ୍ଚାୟତର ସିଙ୍ଗିନାଳୀ ଗାଁରେ ଆଜି ବି ପହଞ୍ଚିନି ସାଧାରଣ ସର୍ବନିମ୍ନ ମୌଳିକ ସୁବିଧା। ଅବହେଳିତ ଜୀବନଯାପନ କରୁଛନ୍ତି ଏଠାକାର ବାସିନ୍ଦା। ବଣ ପାହାଡ଼ ଘେରା ପରିବେଶ ମଧ୍ୟରେ ଥିବା ଏହି ଗାଁରେ ରୁହନ୍ତି ପ୍ରାୟ 60ରୁ ଅଧିକ ପରିବାର। ସରକାରଙ୍କର କୌଣସି ଯୋଜନା ଏଠାରେ କାର୍ଯ୍ୟକାରୀ ହୋଇଥିବା ଭଳି ମନେ ହୁଏ ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ଅବହେଳିତ। ଏପରିକି ଜରୁରୀ ପରିସ୍ଥିତିରେ ଗାଁକୁ ଆମ୍ବୁଲାନ୍ସଟିଏ ମଧ୍ୟ ଆସିପାରୁନି।
ରାସ୍ତାଘାଟ ବି ନାହିଁ, ଏମିତି ଧଳାମଳା ଅଛି। ଆଉ ଗାଡ଼ି ବି ଯିବା ଆସିବା କଲେ ମାନେ ଏମିତି ହେଉନି। ଆଉ ଏମିତି ଆମେ ପାଣି ବି ସେଇ ନଈରୁ ଆଣିକି ଖାଉଛୁ। ଆଉ ଟ୍ୟୁବୱେଲ୍ ବି ନାହିଁ ଏଠି, ଯେମିତି ଟ୍ୟୁବୱେଲ୍ ଆସିବା ଉଚିତ। ଆଉ ସ୍କୁଲ ବି ନାହିଁ, ପାଠ ପଢ଼ିବା ପାଇଁ ନାହିଁ। ଆଉ ସେଇ ସାହିରେ ଏମିତି ଅଛି, ଛୋଟିଆ ସ୍କୁଲ ଅଛି, ସେଇଠି ମାନେ ହାତୀ ବି ଆସୁଛନ୍ତି, ଭୟରେ ସ୍କୁଲ ବି ପିଲାମାନେ ଯାଉନାହାନ୍ତି।
ଆମେ ବହୁତ କଷ୍ଟରେ ଚଳୁଛୁ। ଆଉ ଆମେ ପତର ତୋଳିକିନା ଖଲି ତିଆରି କରୁ। ତିଆରିକିନା ସପ୍ତାହରେ ଗୁରୁବାର ହାଟ ହୁଏ, ସେଇଦିନ ଆମେ ବିକ୍ରି କରି ଆଉ ପଇସା ଆଣେ, ସେଇ ପଇସାରେ ନେଇ ଆମେ ଚଳିଯାଉ। ରାସ୍ତା ବହୁତ ଖରାପ ଆଉ ରାସ୍ତା ବି ନାହିଁ।
ଗାଁରେ ପାନୀୟ ଜଳ ସୁବିଧା ନଥିବାରୁ ଲୋକେ ଚୁଆ ପାଣି ବ୍ୟବହାର କରୁଛନ୍ତି। ରୋଜଗାର ଅବଲମ୍ବନ ନଥିବାରୁ ବନଜାତ ସାମଗ୍ରୀ ସଂଗ୍ରହ କରି ବହୁ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ଘର ଖଣ୍ଡେ କରିବା ଏମାନଙ୍କ କଳ୍ପନାର ବାହାରର କଥା। ଦୀର୍ଘ ଦିନ ପୂର୍ବରୁ ଗାଁରେ ଗୋଟିଏ ସ୍କୁଲ ଘର ନିର୍ମାଣ ଆରମ୍ଭ ହୋଇଥିଲା, ହେଲେ ଆଜି ଯାଏଁ ତାହା ସମ୍ପୂର୍ଣ୍ଣ ହୋଇନି। ସ୍ଥାନୀୟ ଲୋକଙ୍କ କହିବା କଥା, ଗାଁରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼ିନି।
ପାଣି ପାଇଁ ଅସୁବିଧା ହେଉଛି, ରାସ୍ତା ପାଇଁ ବି ଅସୁବିଧା ହେଉଛି। ଛୁଆମାନେ ଠିକ୍ସେ ପାଠ ପଢ଼ି ପାରୁନାହାନ୍ତି। ସ୍କୁଲ ବି ନାହିଁ, କମ୍ୟୁନିଟି ସେଣ୍ଟର ଅଛି, ସେଥିରେ ପଢ଼ାଉଛନ୍ତି। ସେଇଠି ଯେଉଁ ଆଶା ଦିଦି ବି ସେଇଠି ପାଠ ପଢ଼ାଉଛନ୍ତି, ସେଇଠି ମାଷ୍ଟର ପାଠ ପଢ଼ାଉଛନ୍ତି। ମାନେ ଠିକ୍ସେ ସ୍କୁଲ କ୍ଲାସ୍ ହେଇପାରୁନାହିଁ।
ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ଗୋଟେ ଏମିତି ଅପହଞ୍ଚ ଇଲାକା ଅଛି, ଯେଉଁଟା ଆନନ୍ଦପୁର ବ୍ଲକର ସିଙ୍ଗନାଳି ବୋଲି ଗାଁ। ପାହାଡ଼, ପୁରା ପାହାଡ଼ ଭିତରେ ଏଇ ଗାଁଟି। ନା ଅଛି ଏଠି ଗମନାଗମନର ସୁବିଧା, ନା ଅଛି ପାଠ ପଢ଼ିବାର ସୁବିଧା, ନା ଅଛି ପାନୀୟ ଜଳର ସୁବିଧା। ଏଠି ଲୋକ ଏତେ ଅସୁବିଧାରେ ଅଛନ୍ତି, ଯାହାକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଆଉ ଗୋଟେ ବଡ଼ ଦୁଃଖର କଥା, ଯେଉଁ କେନ୍ଦୁଝର ଭଳି ଜିଲ୍ଲା, ଯେଉଁଠି ଡିଏମ୍ଏଫ୍ ଫଣ୍ଡ କୋଟି କୋଟି ଟଙ୍କା ଖର୍ଚ୍ଚ ନ ହୋଇପାରି ଫେରିଯାଉଛି କିମ୍ବା ରହିଯାଉଛି, ଖର୍ଚ୍ଚ କରି ହେଉନି, ସେଇଭଳି ଜିଲ୍ଲାରେ ଏଭଳି ଗାଁ ନିହାତି ଅଶୋଭନୀୟ। ଦେଖାଯାଉ ସରକାରଙ୍କ ଦୃଷ୍ଟି କେବେ ଏଇ ଗାଁ ପ୍ରତି ପଡ଼ୁଛି।